ମାସିକ ଭତ୍ତା ଟଙ୍କା ପାଇବା ପାଇଁ ହୀନସ୍ତା। ନିର୍ଦ୍ଦିଷ୍ଟ ତାରିଖରେ ଭତ୍ତା ଟଙ୍କା ବଣ୍ଟନ କରା ନଯାଇ ମନଇଚ୍ଛା ବ୍ଲକ କର୍ତ୍ତୃପକ୍ଷ ବଣ୍ଟନ କରୁଥିବାରୁ ବହୁ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକର 20ଟି ପଞ୍ଚାୟତରେ 16,446 ଜଣ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। କିଛି ଲୋକ ନିଜ ପଞ୍ଚାୟତ ଅଫିସରୁ ଭତ୍ତା ଟଙ୍କା ପାଉଥିବା ବେଳେ ଆଉ କିଛି ଲୋକଙ୍କ ଟଙ୍କା ବ୍ୟାଙ୍କକୁ ଯାଉଛି। ତେବେ ବ୍ଲକ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଠିକ୍ ଭାବେ ଟଙ୍କା ପଠାଯାଉନଥିବାରୁ ବହୁ ବୃଦ୍ଧ ବୃଦ୍ଧା ନିରାଶ ହୋଇ ବ୍ୟାଙ୍କରୁ ଫେରିବାକୁ ବାଧ୍ୟ ହେଉଛନ୍ତି।
ଯାଉଛୁ ଗୋତରମାରୁ ଭତ୍ତା ଆଣିବାକୁ, ଚାଲିପାରୁନି, ଏମିତି ଠାକୁ ଠା ବସି ବସି ଯାଉଛୁ ଆଜ୍ଞା। ଆଉ ଯଦି ଦୁଆରେ ଟିକେ ଆଜ୍ଞା ଦିଅନ୍ତେ ବୋଲି ଭଲ ହୁଅନ୍ତା।
ଭତ୍ତା ପାଇଁ ଯାଉଛୁ ଆଜ୍ଞା, ପାଉନୁ, ଚାଲିପାରୁନୁ, ଏ ବାଡ଼ି ଖଣ୍ଡିଏ ଧଇଲେ ଚାଲୁଛୁ। ଆଉ କ'ଣ କରିବି? ସେ ଦୁଆରେ ପଇସା ଦେଲେ ମୋତେ ଭଲ।
ଭିନ୍ନକ୍ଷମ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ଦୁଆର ମୁହଁରେ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହା ପାଳନ କରାଯାଉନାହିଁ। ବାଧ୍ୟ ହୋଇ ସେମାନେ ବହୁ କଷ୍ଟରେ ବ୍ୟାଙ୍କ କିମ୍ବା ପଞ୍ଚାୟତ ଅଫିସକୁ ଯାଉଛନ୍ତି। ଭତ୍ତା ପ୍ରଦାନରେ ଥିବା ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଅନଲାଇନ୍ ପେମେଣ୍ଟ ହେଲେ ବହୁତ ଭୁଲ ଭଟକା ବାହାରିଲା। ବହୁତ ଲୋକ ବି ଭତ୍ତା ବ୍ୟାଙ୍କକୁ ଯାଇ ନିରାଶ ହୋଇ ଆସିଲେ। ବହୁତ ବୟସ୍କ ବୃଦ୍ଧ ବୃଦ୍ଧା ଏମିତି ବ୍ୟାଙ୍କକୁ ଯାଇ ଭତ୍ତା ଆଣିବା ତାଙ୍କ ପାଖେ ସମ୍ଭବପର ନୁହେଁ। ସରକାରଙ୍କୁ ପ୍ରଶାସନ ଯେତେଥର ବି ଏଇ ବାବଦରେ ଅବଗତ କରାଗଲା, ସରକାର ବି ଆକୁ ଗ୍ରହଣ ଠିକ୍ରେ କଲେ ନାହିଁ। ଆଜି ସୁଦ୍ଧା ସେ ସମସ୍ୟା ଉପୁଜିଛି। ଲୋକମାନେ ଭତ୍ତା ପାଇବାରୁ ବହୁତ ବଞ୍ଚିତ ହୁଅନ୍ତି, ଯେଉଁମାନେ ଅନଲାଇନ୍ ପେମେଣ୍ଟ ପାଉଛନ୍ତି।
MPPYରେ ଦିଆହେଉଛି, ସେଇଟା କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆହେଉଛି, ତେଣୁ ସେଥିରେ କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆମର NSAPରେ DBT ମାଧ୍ୟମରେ ଯେଉଁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ, ସେଇଥିରେ ବେନିଫିସିଆରୀ ମାନେ ଯଦି କାହାର ଆଧାର ଲିଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇପାରେ। ସେଇଠି ଯେଉଁଟା କେସ୍ ଟୁ କେସ୍ ବେସିସ୍ରେ ଯଦି କିଛି କୌଣସିରେ କାହାର ଗ୍ରିଭାନ୍ସ ଆସୁଛି, ତାକୁ ଆମେ ଇମିଡ଼ିଏଟଲି ଆମର ଆଧାର ଅପରେଟର୍ସ ଆଉ ବ୍ୟାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଇମିଡ଼ିଏଟଲି ତାକୁ ରିଜଲ୍ଭ କରାହେଉଛି।
ବିଡ଼ିଓଙ୍କୁ ମୁଁ କହିଛି ଯେ ସେ ଗୋଟେ ଡକାନ୍ତୁ ମିଟିଂଟେ। ଯଦିଓ ସେ ପଇସାଟା ପୁରା ଡାଇରେକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ଆସୁଛି, ତେଣୁ ଏଇଥିରେ ଆମ ପାଖରେ ତାକୁ ସେଇଭଳିଆ ଡାଇରେକ୍ଟ ମନିଟରିଂ କଲା ଭଳିଆ କୌଣସି ସିଷ୍ଟମ୍ ନାହିଁ। କିନ୍ତୁ ଆମେ ଏତିକି କରିଦେଇପାରିବା ଯେ LDMକୁ କହିକି ବ୍ୟାଙ୍କମାନଙ୍କୁ ଜଣାଇ ଦେଇପାରିବା ଯେ ଯଦି ଏଇଭଳିଆ କୌଣସି ଜିନିଷ ଆସେ, ଯେଉଁଟା ଷ୍ଟାଚୁଟାରୀ ଅର୍ଡ଼ର ଅଛି ଯେ 15 ତାରିଖ ଦିନ ତାଙ୍କୁ ଭତ୍ତାରୀ ଲୋକମାନଙ୍କୁ ଦିଆଯିବା ଦରକାର, ବୃଦ୍ଧା ବୃଦ୍ଧି, ଅନ୍ୟ ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା ଗୁଡ଼ିକ ଯାହା ବି ଅଛି, ତାକୁ ଆମେ କରିବା ଯେ ଯେମିତି ହେଉ ପଛକେ ପ୍ରାୟୋରିଟି ବେସିସ୍ରେ ତାକୁ 15 ତାରିଖ ଦିନ ସେମାନଙ୍କୁ ଯେମିତି ହେଲେ ଭତ୍ତାଟି ମିଳିଯିବା ଦରକାର।
ମାସିକ ଭତ୍ତା 1000 ଟଙ୍କା ପାଇବା ପାଇଁ ଅପେକ୍ଷା କରିଥାନ୍ତି ବୃଦ୍ଧ ଓ ବୃଦ୍ଧାମାନେ, ବରିଷ୍ଠ ନାଗରିକମାନେ ମଧ୍ୟ। ବହୁତ ଦୂର ଦୂରାନ୍ତକୁ ଲୋକ ଚାଲି ଯାଉଥିବା ବେଳେ ଓ ଭିନ୍ନକ୍ଷମ ଅଛନ୍ତି, ସେମାନେ ଚାଲି ଯାଇପାରୁନଥିବା ବେଳେ, ବିଶେଷ କରି ଯେଉଁ ବ୍ୟାଙ୍କକୁ ଯେଉଁ ଟଙ୍କା ଯାଉଛି, ବ୍ୟାଙ୍କ ହଉ, ଡାକଘର ହଉ, ବିଭିନ୍ନ ଶାଖା ବ୍ୟାଙ୍କକୁ ଯିବା ଫଳରେ ଭତ୍ତା ପାଇଁ ଗଲାବେଳକୁ କିନ୍ତୁ ବ୍ଲକ ପକ୍ଷରୁ ଯେହେତୁ ସେ ବ୍ୟାଙ୍କକୁ ଭତ୍ତା ଟଙ୍କା ଯାଇନଥାଏ, ନିରାଶ ହୋଇ ଫେରିଥାନ୍ତି ବୃଦ୍ଧ ବୃଦ୍ଧାମାନେ। ତେଣୁ ଏଇ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ଏବଂ ନିରୀହ ବୃଦ୍ଧ ବୃଦ୍ଧାମାନଙ୍କୁ ତାଙ୍କ ଘର ପାଖରେ ପଞ୍ଚାୟତ ପକ୍ଷରୁ ଭତ୍ତା ଟଙ୍କା, ମାସିକ ଭତ୍ତା ଟଙ୍କା ପଇଠ କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।